ଧନୁଆ ନଦୀରେ ବନ୍ୟା ଆସିବା ଯୋଗୁଁ ବାଲିପାଟଣା ବ୍ଲକର ୫ଟି ପଞ୍ଚାୟତର ଅନେକ ଗାଁ ଏବେ ଜଳବନ୍ଦୀ। ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିପଦରେ ଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ଚେଷ୍ଟା ଚଳାଇଛି। ରୋଗୀ, ମହିଳା ଏବଂ ଶିଶୁମାନଙ୍କୁ ଉଦ୍ଧାର କରିବା ପାଇଁ ପାୱାର ବୋଟ୍ର ବ୍ୟବହାର କରାଯାଉଛି। ଜଳବନ୍ଦୀ ଥିବା ଲୋକମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଉଛି ପ୍ରଶାସନ। ପିଇବା ପାଣି ଓ ଔଷଧ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ ଚେଷ୍ଟା ଜାରି ରହିଛି। ଏବେ ବି ଅନେକ ସ୍ଥାନରେ ପ୍ରଶାସନ ପହଞ୍ଚି ପାରୁନି। ଜରୁରୀକାଳୀନ ପରିସ୍ଥିତିରେ ଯେଉଁ ଅଫିସର, ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଯଥାସମ୍ଭବ ପ୍ରସ୍ତୁତ ହେଇକି ରହିଛନ୍ତି। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମର ବାଲିପାଟଣା ପ୍ରତିନିଧି ସଞ୍ଜୀବ ଦାସ।
ନା ଅନିଲ, ସେ ଯାହା କହୁଥିଲେ।
ଆମେ ବର୍ତ୍ତମାନ ବାଲିପାଟଣା ବ୍ଲକ ଟିଙ୍କିପଡ଼ା ଗହୀରରେ ଅଛୁ। ଏଠି ଦେଖିବେ, ଏସବୁ ଯେଉଁ ଦେଖାଯାଉଛି ଜଳମଗ୍ନ ହେଇଛି, ଏସବୁ ହେଉଛି ଧାନ ବିଲ। ଏଠି ପାଖାପାଖି 7ରୁ 8 ଫୁଟ ପାଣି ଜମିକି ରହିଛି। 3 ଦିନ 4 ଦିନ ହେଲେ ପାଣି ଏମିତି ଜମିକି ରହିଛି। ଆମ ସହିତ କିଛି ସରକାରୀ ଅଧିକାରୀ ଅଛନ୍ତି, ଇମର୍ଜେନ୍ସି ଅଫିସର ଅଛନ୍ତି। ସେ ରାସନ ସାମଗ୍ରୀ ବାଣ୍ଟିକି ଆସିଛନ୍ତି। ଅନ୍ୟ କୌଣସି ଗାଁକୁ ମଧ୍ୟ ଯିବେ। କେତେ କ'ଣ ବ୍ୟବସ୍ଥା କରାଯାଇଛି, କେତେ ବୋଟ୍ ନିୟୋଜିତ ହେଇଛି, ସେ ବିଷୟରେ ସବୁ ବୁଝିବା। ସାର୍, ଟିକେ ଆପଣ ପରିଚୟ ଟିକେ।
ମୁଁ ହେଉଛି ଦିବ୍ୟଜ୍ୟୋତି ଭୂତିଆ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଏବଂ ବ୍ଲକ ଆପାତକାଳୀନ ବିଭାଗ ଅଧିକାରୀ, ବାଲିପାଟଣା ବ୍ଲକ। ଆଉ ବର୍ତ୍ତମାନ ଆମେ ଟିଙ୍କିପଡ଼ାରୁ ଫେରୁଛୁ। ଗତକାଲି ମଧ୍ୟ ଆମେ ସେଠି ଚୁଡ଼ା, ତାପରେ ଚିନି ଏବଂ ଅନ୍ୟାନ୍ୟ ନିତ୍ୟ ମାନେ ଯେଉଁଟା ଆପାତକାଳୀନ ସାମଗ୍ରୀ, ଯେମିତିକି ମହମବତୀ, ଡିଆସିଲ, ଏଗୁଡ଼ା ପ୍ରୋଭାଇଡ଼ କରିକି ଆସିଥିଲୁ। ଯେହେତୁ ସେଇଟା ପୁରା ଏରିଆଟା ୱାଟର ଲକ୍ଡ ହେଇଯାଇଛି, ମାନେ ଲୋକମାନେ ଟୋଟାଲି ସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ଆମେ ସବୁ ଯଥାସମ୍ଭବ ସବୁ ପ୍ରକାର ସୁବିଧା ପ୍ରୋଭାଇଡ଼ କରୁଛୁ।
ଏଇଟା ସାର୍, କ'ଣ ପୁଣି ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ, କେମିତି ସୁରକ୍ଷିତ ରହିବେ?
ଦେଖନ୍ତୁ, ପ୍ରଥମେ ତ ଆମେ ତାଙ୍କ ପାଇଁ ସାଇକ୍ଲୋନ୍ ସେଲ୍ଟର ହୋମ୍ ପୁରା ରେଡ଼ି କରି ରଖିଛୁ। ସେଠି କ'ଣ କ'ଣ ସାମାନ ସବୁ ରହିଥାଏ। ତା ସହିତ ସ୍କୁଲମାନଙ୍କୁ ଆମେ ମଧ୍ୟ ରେଡ଼ି କରିଦେଇଛୁ, ସେଠି ଯେମିତି ଆକୋମୋଡେଟ୍ ହେଇପାରିବ। ଆମ NDRF, SDRF ସବୁ ଟିମ୍, ଓଡ୍ରାଫ୍ ଟିମ୍ ସବୁ ମାନେ ସଜାଗ ଅଛନ୍ତି ସବୁବେଳେ। ସେମାନେ ଆମକୁ ଆକମ୍ପାନି କରିବେ ସବୁ କିଛି ପ୍ରକାର ସହାୟତା ଦେବା ପାଇଁ।
କିଛି ସାର୍ ଲୋକଙ୍କୁ ଏଠି ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଯାଇଛି?
ହଁ, ଯେଉଁମାନେ ରୋଗୀ 2-3 ଜଣକୁ ଆମେ ଏଠି ସ୍ଥାନାନ୍ତରିତ କରି, ଯେଉଁମାନେ ପ୍ରେଗନେଣ୍ଟ ଥିଲେ ତାଙ୍କୁ ବି ସ୍ଥାନାନ୍ତରିତ କରାଇ ସ୍ଥାନୀୟ ହସ୍ପିଟାଲକୁ। ଆଉ ଏଥିରେ ଆମ NDRF team ପୁରା ଟୋଟାଲି କୋଅପରେଟ୍ କରିଛି ଆମକୁ। ଯେହେତୁ ୱାଟର ବୋର୍ନ ଡିଜିଜ୍ ହେବ, ଯେମିତି ଡାଇରିଆ ବଗେରା, ତା ପାଇଁ ଆମେ ପ୍ରିକସନ୍ ମାନେ ସେଟା ଡିସ୍କସନ୍ ହେଇଥିଲା। ମେଡ଼ିସିନ ଆଭେଲେବୁଲ୍ କରିବା ପାଇଁ ଆମେ ଟୋଟାଲି ଆଭେଲେବୁଲ୍ କରିକି ରଖିଛୁ ଆମର ଯେଉଁଟା ଆଶାକର୍ମୀମାନଙ୍କ ପାଖରେ। ସେଇଟା ମେଡ଼ିକାଲ ଟିମ୍ ବି ଟୋଟାଲି ପ୍ରିପେୟାର ଅଛି। ଆଉ ତା ସହିତ ଆମେ ଭେଟନାରୀ, ଯେଉଁଟା ଆମର ପଶୁମାନଙ୍କ ବିଷୟରେ ବି ଷ୍ଟାଟସ୍ ନେଇଯାଇଛୁ, କେଉଁଠି କ'ଣ କେମିତି ଅସୁବିଧାରେ ହାଇଟ୍ ମାନେ ଉଚ୍ଚ ଜାଗାରେ ସେମାନଙ୍କୁ ବି ବାନ୍ଧିକି ରଖାହେଇଛି ଏବଂ ତାଙ୍କର ଫୋଡ଼ର ଯେମିତି ଯେଉଁଟାକି ପଶୁ ଯେଉଁ ଜିନିଷଟା ଖାଆନ୍ତି, ସେଇ ଜିନିଷଟା ମାନେ ରେଡ଼ି କରି ରଖାହେଇଛି, ଯେମିତି କେହି ବି କିଛି ଅସୁବିଧା ନ ହୁଅନ୍ତି।
ବର୍ତ୍ତମାନ ସୁଦ୍ଧା ଅନେକ ଲୋକ ବି ଘର ଛାଡ଼ି ନାହାନ୍ତି, କିନ୍ତୁ ପାଣି ଘରେ ରହିଛନ୍ତି। ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ତାଙ୍କ ପାଇଁ ବର୍ତ୍ତମାନ ତ ମାନେ ସବୁ ସାମଗ୍ରୀ
କ'ଣ ପରାମର୍ଶ ଦେବେ ତାଙ୍କୁ, କ'ଣ ପରାମର୍ଶ ଦେବେ? ଯେହେତୁ ପାଣିଟା ଅଧିକ ଆସୁଛି।
ହଁ, ଯେହେତୁ ପାଣି ଲେବଲ ବଢ଼ିଯାଉଛି, ତେଣୁକରି ଆମର ଯେଉଁଟା ସାଇକ୍ଲୋନ୍ ସେଲ୍ଟର ହୋମ୍ ଅଛି, ସେଠି ଆସିକି ଆମେ ତାଙ୍କୁ ରିଲୋକେଟ୍ କରିବୁ। ତା ସହିତ ସ୍କୁଲମାନଙ୍କୁ ଯେଉଁଟା ଆମେ ସବୁଠୁ ହାଇଟ୍ ଜାଗା ଅଛି, ସେଠି ରିଲୋକେଟ୍ କରିକି ସେଠି ଆମେ ଫୁଡ଼ିଂ ମଧ୍ୟ, ଯେଉଁଟା କୁକ୍ଡ ଫୁଡ଼୍, ସେଇଟା ପ୍ରୋଭାଇଡ଼ କରାଯିବ ଏବଂ ତା ସହିତ ମାନେ ଡ୍ରିଙ୍କିଂ ୱାଟର ଆଣ୍ଡ ସାନିଟେସନ୍ ପ୍ରତି ବି ସେଠି ଧ୍ୟାନ ଦିଆହେଉଛି। ସେଇ ପ୍ରତି ବିଷୟରେ ଧ୍ୟାନ ଦିଆଯିବ ସବୁ କିଛି।
ଆପଣ ଶୁଣୁଥିଲେ, ଇମର୍ଜେନ୍ସି ଅଫିସର ଯେଉଁ ସୂଚନା ଦେଉଛନ୍ତି, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଗକୁ ପାଣିର ଜଳସ୍ତର ଆହୁରି ବଢ଼ିବ, ବଢ଼ିବା ପାଇଁ ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଘର ଭିତରେ ରହିଛନ୍ତି ଜଳବନ୍ଦୀ ଉପରେ, ସେମାନେ ସୁରକ୍ଷିତ ଭାବରେ ସୁରକ୍ଷିତ ସ୍ଥାନକୁ ଆସିବା ଦରକାର। ତେଣୁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଆଉ ସମସ୍ତଙ୍କୁ ମଧ୍ୟ ଉଦ୍ଧାର ପାଇଁ ପ୍ରଚେଷ୍ଟା ଚାଲିଛି। ଦିନରାତି ସରକାରୀ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।